ଏଥର ଫିକା ପଡିବ ନବବର୍ଷ ସେଲିବ୍ରେସନ, କାହିଁକି ନା ଏଥର ନବବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନରେ ବାଧା ଦେଇଛି ମହାମାରୀ କରୋନାର କଟକଣା। ସମ୍ବଲପୁରଠାରେ ମଧ୍ୟ ଏଥର ନବବର୍ଷକୁ ସ୍ୱାଗତ କରିବା ପାଇଁ ଆୟୋଜନ ହେଉଥିବା ଜିରୋ ନାଇଟ୍ ସେଲିବ୍ରେସନ ଉପରେ ସରକାରୀ କଟକଣା ଥିବାରୁ ଏଥର ଜିଲ୍ଲାରେ ସମସ୍ତ ପ୍ରକାର ସେଲିବ୍ରେସନ ଆୟୋଜନ ଉପରେ ରୋକ ଲାଗିଛି।
ଦିନକ ପରେ ନବବର୍ଷ। ତେବେ ପ୍ରତିବର୍ଷ ନବବର୍ଷକୁ ଧୁମଧାମରେ ସ୍ୱାଗତ କରାଯାଉଥିବା ବେଳେ ଏଥର ବାଧକ ସାଜିଛି କୋଭିଡ କଟକଣା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ଜିଲ୍ଲାରେ ବି କୋଭିଡ ପାଇଁ ସମାନ ପରିସ୍ଥିତି। ଏଥର ଜିଲ୍ଲାରେ ବି ଜିରୋ ନାଇଟ୍ ସେଲିବ୍ରେସନ ଉପରେ ଜିଲ୍ଲା ପ୍ରଶାସନ ତରଫରୁ କଟକଣା ଲଗାଯାଇଛି। ଏଥିପାଇଁ ସହରର ସମସ୍ତ କ୍ଲବ, ହୋଟେଲ, ମଣ୍ଡପଗୁଡ଼ିକରେ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଛି।
ନିଶ୍ଚୟ ଭାବେ ଏ ଯେଉଁ ନିଷ୍ପତ୍ତି ନିଆଗଲା ଜିରୋ ନାଇଟ୍କୁ ବାରଣ କରିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। କୋଭିଡ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଯାଇନାହିଁ। ଲୋକମାନଙ୍କ ଗୋଟେ ଧାରଣା ହେଉଛି କୋଭିଡ ଚାଲିଗଲା, କୋଭିଡ ଯାଇନି, ଡର ଆଜି ବି ଅଛି। ଏବେ ବି କରୋନା ହେଉଛି, ଏବେ ବି ଲୋକେ ମୃତ୍ୟୁ ମୁଖରେ ପଡୁଛନ୍ତି, ଏବେ ବି ସଂକ୍ରମଣ ହେଉଛି। ତ ନିଶ୍ଚିତ ଭାବେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜିରୋ ନାଇଟ୍ରେ ଭିଡ଼ ଭାଡ଼ କରିକି ଯେଉଁ ହୁଏ ସେଟା ଆଭଏଡ କରିବା କଥା।
ଅପରପକ୍ଷରେ ଜିଲ୍ଲା ପୋଲିସ ଏସ୍ପି କାର୍ଯ୍ୟାଳୟ ପକ୍ଷରୁ କୋଭିଡ କଟକଣା ପାଳନ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ମହାମାରୀ କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ସମସ୍ତ ଜନସାଧାରଣ କଟକଣା ନିୟମକୁ ମାନି ଜିରୋ ନାଇଟ୍ ସେଲିବ୍ରେସନ ନ କରିବା ପାଇଁ କୁହାଯାଇଛି। ସମ୍ବଲପୁର ପୋଲିସ ଜିଲ୍ଲାର ସବୁ ଥାନାର ଥାନା ଅଧିକାରୀମାନଙ୍କୁ ପୋଲିସର କଟକଣା ଯେପରି ସଠିକ୍ ଭାବରେ ପାଳନ ହେବ ସେନେଇ ପଦକ୍ଷେପ ନେବାକୁ ଜିଲ୍ଲା ପୋଲିସ ଏସ୍ପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି।
କୋଭିଡ ରେଗୁଲେସନ୍ସ ଏବେ ବି ଫୋର୍ସରେ ଅଛି, ତ ସେଥିପାଇଁ ରେଷ୍ଟ୍ରିକ୍ସନ୍ସ ଏବେ ବି ଲାଗୁରେ ଅଛି ପବ୍ଲିକ ଗ୍ୟାଦରିଂ ଉପରେ। ତ କିଛି ପରମିଶନ ଦିଆ ହେଇନି, କିଏ ପରମିଶନ ବି ମାଗି ନାହାନ୍ତି। ପବ୍ଲିକକୁ ଅନୁରୋଧ, ସମସ୍ତଙ୍କୁ ଅନୁରୋଧ, କୌଣସି ପ୍ରକାର ନ୍ୟୁ ଇୟର ଇଭ୍ ସେଲିବ୍ରେସନ୍ସ ପାଇଁ ପବ୍ଲିକ ଗ୍ୟାଦରିଂ ପରମିଶନ ଦିଆଯାଇନି, ଗ୍ୟାଦରିଂସ୍ ଆଲାଉଡ୍ ନାହିଁ କି ଜିରୋ ନାଇଟ୍ ପାଇଁ ପରମିଶନ ନାହିଁ ବୋଲି କୋଉଠି ପରମିଶନ ଦିଆଯାଇନି। ଆମେ ଏନଫୋର୍ସମେଣ୍ଟ ବି କରିବୁ, ପୋଲିସ ସତର୍କ ରହିବେ। ସମସ୍ତଙ୍କୁ ଖବର ବି ଦିଆଯାଇଛି କି ସେମାନେ କିଛି କୌଣସି ପ୍ରକାର new year celebration zero night ନାଁରେ କରିବେ ନାହିଁ।
କଟକଣାଟା ସ୍ୱାଗତ ଯୋଗ୍ୟ, ସବୁବେଳେ କଟକଣାଟା ହେବା କଥା। ଆଉ କିନ୍ତୁ ଯେତେବେଳେ 2020 ବର୍ଷରେ ଲୋକେ ହନ୍ତସନ୍ତ ହୋଇଛନ୍ତି, 2021କୁ ସ୍ୱାଗତ କରିବା ପାଇଁ ସମସ୍ତେ ଉତ୍ସୁକ ଥିଲେ। ଜିରୋ ନାଇଟ୍ରେ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ପ୍ରସ୍ତୁତ ହେଇଥିଲେ। କିନ୍ତୁ ଗତକାଲି ସମ୍ବଲପୁର ପୋଲିସ ପକ୍ଷରୁ, ମୁଖ୍ୟାଳୟ ପକ୍ଷରୁ କଟକଣା ଜାରି କରାଯାଇଛି। ସମସ୍ତ ଥାନା ଅଞ୍ଚଳରେ କେହି ଜନସମାଗମ ହୋଇପାରିବେ ନାହିଁ ବୋଲି କୁହାଯାଇଛି। 31 ତାରିଖ ରାତି ଆଉ 1 ତାରିଖ ସକାଳେ ଯାଇକି ମାଆଙ୍କ ଦର୍ଶନ କରିଥାନ୍ତି, ସମଲେଶ୍ୱରୀଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ତାହା ମଧ୍ୟ ମନ୍ଦିର ମଧ୍ୟ ବନ୍ଦ ଅଛି। ସେଥିପାଇଁ ସମସ୍ତେ ଘରେ ରହି ପାଳନ କରିବାକୁ ବାଧ୍ୟ ହେବେ।
ତେବେ ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବାରୁ ସାଧାରଣରେ ଏହାକୁ ସ୍ୱାଗତ କରାଯାଇଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।